ଭୁବନେଶ୍ୱରରେ ଭୋଟ ପରସେଣ୍ଟ ବଢ଼ିବା ସବୁ ଅଙ୍କକୁ ଗଡ଼ବଡ଼ କରିଦେଇଛି। ତାହେଲେ ନୂଆ ଭୋଟର ଏବଂ ଇଣ୍ଟେଲେକ୍ଚୁଆଲ ମାସଙ୍କର ଭୋଟ ସାଧାରଣତଃ ଟିକେ ମୋଦିଙ୍କ ଆଡ଼କୁ ଢଳିଥାଏ, ପଦ୍ମ ଫୁଲ ଆଡ଼କୁ ଢଳିଥାଏ। 5 ଖଣ୍ଡ ଲିଡ୍ ନେଲେ ବି ଲିଡ୍, କିନ୍ତୁ 5000 ଲିଡ୍ ଆଉ 5 ଖଣ୍ଡ ଲିଡ୍ ଭିତରେ ବହୁତ ଫରକ ରହିଛି।
ସାର୍, ଆମେ ପୂର୍ବ ଦିନମାନ ଦେଖିଛନ୍ତି, ଯେଉଁ ଜାଗାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ଜାଗାରେ ଭୋଟ ବଢ଼େନି, ଏଥରକ ଭୋଟ ବଢ଼ିଛି। ଯେଉଁ ଭୋଟ ବଢ଼ିବାର ଲାଭଟା ପ୍ରକୃତରେ କିଏ ନେବ? ବିଜେପି ନେବ ନା ବିଜେଡି ନେବ ନା କଂଗ୍ରେସ ନେବ?
ଦେଖନ୍ତୁ, 15 ଦିନ ପୂର୍ବର ସ୍ଥିତି ଭୁବନେଶ୍ୱର ଆଉ ଆଜିକା ସ୍ଥିତି ଭିତରେ ବହୁତ କିଛି ଫରକ ଅନୁଭୂତ ହେଉଛି। ବିଶେଷ କରି ଯେତେବେଳେ ଆମର ଚିନ୍ତା କରାଯାଉଥିଲା ଯେ ସମୀକରଣ ଦୃଷ୍ଟିରୁ ମନ୍ମଥ ରାଉତରାୟ ଆଗରେ ଥିଲେ, କିନ୍ତୁ ଭୁବନେଶ୍ୱରରେ ଭୋଟ ପରସେଣ୍ଟ ବଢ଼ିବା ସବୁ ଅଙ୍କକୁ ଗଡ଼ବଡ଼ କରିଦେଇଛି। ଭୁବନେଶ୍ୱରରେ ଭୋଟ ପରସେଣ୍ଟ ଏଇଥିପାଇଁ କମେ ଯେ ବୁଦ୍ଧିଜୀବୀମାନେ, ଇଣ୍ଟେଲେକ୍ଚୁଆଲ ଗୋଷ୍ଠୀମାନେ, ଏମାନେ ଏସି ଚାମ୍ବର ଛାଡ଼ି ଖରାରେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ପସନ୍ଦ କରିନଥାନ୍ତି। ୟାକୁ ଯଦି ଅନୁଶୀଳନ କରିବା, ତାହେଲେ ଆମେ ଭୁବନେଶ୍ୱରରେ ଦେଖନ୍ତୁ, ମଧ୍ୟରେ ଗତ ଥର ଥିଲା 42% ଭୋଟଦାନ ହେଇଥିଲା, କିନ୍ତୁ ଏଥର 51%, ମାତ୍ର ମାନେ 9% ବଢ଼ିଯାଇଛି। ଉତ୍ତରରେ ଯଦି ଦେଖିବେ, ତାହେଲେ 43% ମାନେ ମତଦାନ ହେଇଥିଲା 2019ରେ, ଏଇଟା ବର୍ତ୍ତମାନ 54% ପାଖାପାଖି ପହଞ୍ଚି, ମାନେ 10% ବଢ଼ିଛି। ଏବଂ ଠିକ୍ ସେଇଭଳି ଭାବରେ ଏକାମ୍ର କଥା ଯଦି କହିବା, ତାହେଲେ ତାଙ୍କର ପାଖାପାଖି 47% ଥିଲା, ଏଥର 56%, 8% ଭୋଟ ବଢ଼ିଯାଇଛି। ତେଣୁ ଗାଇମୋଡ଼ ଦେଖିଲେ ଗୋଟେ 10%ର ଭୋଟଟା ବଢ଼ିବା, ତାମାନେ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ଗୋଷ୍ଠୀ ଯେଉଁମାନେ ମତଦାନକୁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ ଯାଇଛନ୍ତି, ନୂଆ ଭୋଟରମାନେ ଯାଇଛନ୍ତି। ଆପଣ ଯଦି ପୂର୍ବର ସର୍ଭେ ଗୁଡ଼ିକ ଦେଖିବେ, ତାହେଲେ ନୂଆ ଭୋଟର ଏବଂ ଇଣ୍ଟେଲେକ୍ଚୁଆଲ ମାସଙ୍କର ଭୋଟ ସାଧାରଣତଃ ଟିକେ ମୋଦିଙ୍କ ଆଡ଼କୁ ଢଳିଥାଏ, ପଦ୍ମ ଫୁଲ ଆଡ଼କୁ ଢଳିଥାଏ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ଯେଉଁଥିପାଇଁ ଏଇ ଯେଉଁ ଇଲେକ୍ସନ ପରେ ପରେ ଅପରାଜିତା ଷଡ଼ଙ୍ଗୀଙ୍କର ସ୍ଥିତି ଟିକେ ଭଲ ହେଇଯାଇଛି। ଯଦି ଆଜିକା ଦିନେ ଦେଖିବା, ଗତ ଥର ମଧ୍ୟ ସେ ଭୁବନେଶ୍ୱରରୁ ଲିଡ଼୍ ନେଇଥିଲେ ତିନିଟା ଆସନରେ, ଉତ୍ତରରେ ଟିକେ କମ୍ ନେଇଥିଲେ, କିନ୍ତୁ ମଧ୍ୟ ଏବଂ ଏକାମ୍ରରେ ଭଲ ଲିଡ଼୍ ନେଇଥିଲେ। ଏଥର ଯେତେବେଳେ ଭୋଟ ପରସେଣ୍ଟ ବଢ଼ିଛି, ତେଣୁ ତାଙ୍କର ଲିଡ଼୍ ମଧ୍ୟ ଆହୁରି ବଢ଼ିବ। ଗତଥର ଯେତେବେଳେ 25-26 ହଜାର ପାଖାପାଖି ଲିଡ଼୍ ଥିଲା, ଏବେ ତାହା ବଢ଼ିକି 40-50 ହଜାର ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଯେଉଁଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଚିନ୍ତାରେ ରହିଯାଇଛି। ଏବଂ ସେପଟେ ଆପଣ ଯେତେବେଳେ ଜଟଣୀ କଥା ଦେଖିବା, ଜଟଣୀ ଯେଉଁ ଆଶା କରାଯାଉଥିଲା ଯେ ବିଭୂତି ବଳବନ୍ତରାୟଙ୍କ ଭୋଟ ଏବଂ ସୁର ରାଉତରାୟଙ୍କ ଭୋଟ, ବିଜେଡ଼ି କଂଗ୍ରେସ ଭୋଟ ଏକପାଖିଆ ହେଇକି ଗଲେ ବିଧାୟକ ବି 30-40 ହଜାର ଭୋଟ ଜିତିପାରିବେ, ଏମ୍ପି ମଧ୍ୟ 40-50 ହଜାର ଭୋଟ ଲିଡ଼୍ ନେଇପାରିବେ। କିନ୍ତୁ ଜଟଣୀର ରାଜନୈତିକ ସ୍ଥିତିକୁ ବର୍ତ୍ତମାନ ଦେଖିଲେ, ସୁର ରାଉତରାୟଙ୍କର ଯେଉଁ କଂଗ୍ରେସ ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ବିଭୂତି ବଳବନ୍ତରାୟଙ୍କୁ ଧୋକା ଦେଇଛନ୍ତି, ଯେଉଁଟାକି ବିଜୁ ଜନତା ଦଳର କର୍ମୀ ମଧ୍ୟ ସ୍ୱୀକାର କରିଛନ୍ତି। ସେମାନେ କଂଗ୍ରେସ ପାର୍ଟି ସନ୍ତୋଷ ଜେନାଙ୍କ ସପକ୍ଷରେ ଯାଇଛନ୍ତି। ଅବଶ୍ୟ ସେ ଭୋଟରୁ ମେଜର ଭୋଟ ମନ୍ମଥଙ୍କ ଆଡ଼କୁ ଆସିପାରେ, କିନ୍ତୁ ଲିଡ଼୍ଟା 35ରୁ 40 ହଜାର ଭିତରେ ରହିପାରିବ ବୋଲି ବିଜୁ ଜନତା ଦଳର କାଲକୁଲେସନ୍ କହୁଛି। ଯଦି ଆଜିକା ଦିନରେ ଆମେ ଦେଖିବା ଭୁବନେଶ୍ୱର କଥା, ଭୁବନେଶ୍ୱର ତିନିଟା କନଷ୍ଟିଚୁଏନ୍ସି ଏବଂ ଖୋର୍ଦ୍ଧା, ଏ ଚାରୋଟିରେ ଭାରତୀୟ ଜନତା ପାର୍ଟି ଲିଡ଼୍ ନେବ। ଏବଂ ଯଦି ଦେଖିବା ଜୟଦେବ ଏବଂ ଜଟଣୀ ଏବଂ ବେଗୁନିଆ, ଏ ତିନୋଟିରେ ବିଜୁ ଜନତା ଦଳ ଲିଡ଼୍ ହେବ। କଥା ହେଉଛି ଯେ ଲିଡ଼୍ ଇଏ ଚାରୋଟି ନେବେ, ସେ ତିନିଟା ନେବେ, କିନ୍ତୁ କିଏ କେତେରେ ଲିଡ଼୍ ନେଉଛି? କାହିଁକିନା 5 ଖଣ୍ଡ ଲିଡ଼୍ ନେଲେ ବି ଲିଡ଼୍, କିନ୍ତୁ 5000 ଲିଡ଼୍ ଆଉ 5 ଖଣ୍ଡ ଲିଡ଼୍ ଭିତରେ ବହୁତ ଫରକ ରହିଛି। ତେଣୁ ଆଜିକା ଦିନରେ ଉଭୟଙ୍କ ସ୍ଥିତି ବର୍ତ୍ତମାନ ଟକରାଟକରି ହେଇଛି। ଯେଉଁଟା 15 ଦିନ ପୂର୍ବରୁ ଜଣାପଡ଼ୁଥିଲା ଯେ ଅପରାଜିତାଙ୍କ ବିରୁଦ୍ଧରେ ଯେ କ୍ଷୋଭ ଥିଲା ବିଜେପି କର୍ମୀମାନଙ୍କର ଏବଂ ଯେଉଁ ଇକ୍ୱେସନ୍ କଂଗ୍ରେସ ଭୋଟଟା ମିଶିବ ଅପରାଜିତାଙ୍କ ସାଙ୍ଗରେ, ଏ ଯେଉଁ ମନ୍ମଥଙ୍କ ପାଖକୁ ଯିବ, ସେଭଳି କିଛି ଘଟିଲା ଭଳିଆ ସେଭଳି ଘଟି ନାହିଁ, କିଛି ପରିମାଣରେ ଘଟିଛି, ଯାହାକି ବର୍ତ୍ତମାନ ମନ୍ମଥଙ୍କ ଶିବିରରେ, ବିଜେଡ଼ି ଶିବିରରେ ଗୋଟେ ଚିନ୍ତାର ବାତାବରଣ ଖେଳାଇ ଦେଇଛି। ଯାହା ବି ହେବ, ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ ଗତ ଥର ଭଳି 20-30 ହଜାର ଭୋଟରେ ସବୁକିଛି ଫଇସଲା ହେବ ବୋଲି କୁହାଯାଇପାରିବ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ, ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।